ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ସରିଛି। ଫିଲ୍ମର ନାଁ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟର। ଏହି ଫିଲ୍ମରେ ଅଛନ୍ତି ଓଲିଉଡର ରାଜା ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡର ସୁନେଲି ନାୟିକା ନମ୍ରତା ଥାପା। ଖାସ କରି ଏହି ଯୋଡ଼ି ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି ଖାସ କରି ଆପଣମାନଙ୍କ ପାଇଁ। ଏହି ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ ପୁରା କମେଡିର ଛୁଙ୍କ ଏବଂ ତା ସହିତ ରହିଛି ପୁରା ଆକ୍ସନର ଡ୍ରାମା। ତେବେ ଦର୍ଶକ ବନ୍ଧୁ, ଖାସ କରି ଏହି ଫିଲ୍ମରେ ଆକ୍ଟିଂ କରିଛନ୍ତି ଓଲିଉଡର ନାମୀ ଦାମୀ କଳାକାରମାନେ ଏବଂ ଆପଣମାନଙ୍କୁ ଅନୁରୋଧ ରହିଲା, ଏହି ଫିଲ୍ମଟିକୁ ଦେଖିବାକୁ ଆସିବେ। ବହୁତ ଶୀଘ୍ର ଏହି ଫିଲ୍ମଟି ମୁକ୍ତିଲାଭ କରିବାକୁ ଯାଉଛି। ଆଉ ହଁ, ଏହି ଫିଲ୍ମରେ ଅଛନ୍ତି ସମସ୍ତଙ୍କର ଫେଭରେଟ୍ ଡାଇରେକ୍ଟର ଅଛନ୍ତି ଅଶୋକ ପତି ଏବଂ ଫିଲ୍ମକୁ ରିସ୍କ ନେଇକି ତିଆରି କରିଛନ୍ତି ଯୁବ ପ୍ରଡ୍ୟୁସର ପ୍ରୀତମ ବାବୁ। ଆଉ ହଁ, ଖାସ କରି ଦର୍ଶକ ବନ୍ଧୁ, ଏହି ଗୁଡୁ ଗ୍ୟାଙ୍ଗଷ୍ଟରର ପୋଷ୍ଟର ରିଲିଜ୍ ହେଇଥିଲା ଗତ କିଛି ଦିନ ତଳେ। ସବୁ କଳାକାରମାନେ ଏକାଠି ହେଇଥିଲେ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ଯେ ଏଇ ଫିଲ୍ମଟି ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରିବ। ତେବେ ଆସନ୍ତୁ ଦେଖିବେ ଆମ ସ୍ୱତନ୍ତ୍ର ରିପୋର୍ଟ। ଆମ ଗହଣରେ ଅଛନ୍ତି ଓଲିଉଡର ନାମୀ ଦାମୀ କଳାକାରମାନେ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ବବାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର। ଆଉ ଆଜି ଏଇ ଅବସରରେ ଆମର ନୂଆ ସିନେମା ଯେଉଁ ଜି ଜି ବୋଲି ଯେଉଁ ସିନେମାର ମାନେ ଟାଇଟଲ ରିଭିଲ୍ ହେବା ପାଇଁ ଥିଲା, ଆଜି ହେଇଯାଇଛି ଅଲରେଡ଼ି। ନାଁ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟାର। ସେଥିରେ ମୁଁ ଗୋଟେ ଛୋଟ କ୍ୟାରେକ୍ଟରରେ ଅଭିନୟ କରୁଛି ଏବଂ ଆଶା କରୁଛି ସିନେମାଟା ଲୋକମାନଙ୍କୁ ଛୁଇଁବ, ଲୋକମାନେ ଦେଖିବେ, ପସନ୍ଦ କରିବେ। ଆଉ ଅଶୋକ ପତି ଆର ନିର୍ଦ୍ଦେଶନା ଦେଇଛନ୍ତି। ଅଶୋକ ପତି ତ ବହୁତ ଆଗରୁ ଭଲ ସିନେମା ଦେଇଛନ୍ତି, ଡିରେକ୍ସନ୍ ଦେଇଛନ୍ତି ଏବଂ ବହୁତ ହିଟ୍ ସିନେମା ଦେଇଛନ୍ତି। ଆଉ ପ୍ରଥମ ଥର କରି କହିବା ପାଇଁ ଗଲେ ଏଇଟା ଆକ୍ଚୁଆଲି ତାଙ୍କର ସେକେଣ୍ଡ ଭେଞ୍ଚର ଆନିସ୍ମିସ୍ ପ୍ରଡକ୍ସନ୍ସର। ମାନେ ତାଙ୍କର ପ୍ରଡ୍ୟୁସର ଯିଏ ପ୍ରୀତମ ସାହୁ, ବହୁତ ଡାଇନାମିକ୍ ପର୍ସନ୍, ବହୁତ ଭଲ ଦେଖାଯାଆନ୍ତି ଯେମିତି, ତାଙ୍କ କାମ ବି ସେମିତି। ଆଉ ତାଙ୍କର ବର୍ତ୍ତମାନ ସେକେଣ୍ଡ ଭେଞ୍ଚର। ଫାଷ୍ଟ ଭେଞ୍ଚର କରିଥିଲେ ଗୋଟେ ସିନେମା, ମନେ ନାହିଁ ମୋର ତା ନାଁ। ସେକେଣ୍ଡଟା ଏଇଟା ଗୁଡୁ ଗ୍ୟାଙ୍ଗଷ୍ଟାର। ଆଉ ଏଇଟା ମୁଁ ଭାବୁଛି ବହୁତ ହିଟ୍ ହେବ ଏବଂ ଲୋକମାନଙ୍କ ମନକୁ ଛୁଇଁବ, କାରଣ ଏଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆଉ ହିରୋ ଶୈଳେନ୍ଦ୍ର ଅଛନ୍ତି, ଶିବାନୀ ଅଛନ୍ତି, ଆଉ ବହୁତ ବଡ଼ ବଡ଼, ନା ମୁଁ ଛୋଟ କଳାକାରଟେ ଅଛି ତା ଦେହରେ। ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି ଏଥିରେ। ବହୁତ ବଢ଼ିଆ ଅର୍ଷଦ ନିଜାମ ବହୁତ ବଢ଼ିଆ ସୁନ୍ଦର ଗୀତ କରିଛନ୍ତି। ଆଜି ତାର ଥିମ୍ ବି ରିଲିଜ୍ ହେଇଛି। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ବର୍ତ୍ତମାନ ମାନେ ହିରୋଇନ୍ ହିସାବରେ ଯେମିତିଆ ହିଟ୍ ଥିଲେ, ଆଉ ଆଜି ପ୍ରଡ୍ୟୁସର ହିସାବରେ ବି ଓଡ଼ିଶାକୁ ବେଙ୍ଗଲୀ ଝିଅ ହେଇକି ବି ଓଡ଼ିଶା ମାଟିରେ, ମୁଁ ଗୋଟେ ଜିନିଷ କହୁଛି ମୋ ପର୍ସନାଲ ଫିଲିଙ୍ଗସ୍, ବେଙ୍ଗଲରୁ ବି ଅଫର ଆସିଥିଲା ଯେ ଆପଣ ମ୍ୟାଡ଼ାମ୍ ଆମର ବେଙ୍ଗଲୀ ବେଙ୍ଗଲୀ ସିନେମା କରନ୍ତୁ।
ଆଚ୍ଛା, ଝିଲିକ।
ନା, ମୁଁ ଓଡ଼ିଆରେ କରିବି। ଗୋଟେ ସିନେମା ନେକ୍ସଟ ଆସୁଛି ସିନେମା, ଯେମିତି ତାଙ୍କ ପ୍ରଡକ୍ସନରେ ମୋର ଆଉ ଗୋଟେ ସିନେମା ବାକି ଅଛି ରିଲିଜ୍ ହେବା ପାଇଁ, ପ୍ରିୟେ ମୁଁ ତମ ସିଏ। ସେଟା ତ ବର୍ତ୍ତମାନ ରିଲିଜ୍ ହେବା ପାଇଁ ଯିବ ଏବଂ ଆଉ ଗୋଟେ ଡିକ୍ଲେୟାର ହେଇଛି, ଏବେ ସୁଟିଂ ଆରମ୍ଭ ହେବ ନିୟରଲି। ଏବେ ମଣ୍ଟୁ ଅଛନ୍ତି, ସମସ୍ତେ ଆମେ ଅଛୁ। ଆଉ ସେ ସିନେମା ବି ଖୁବ୍ ଶୀଘ୍ର ଟାଇଟଲ୍ ଡିକ୍ଲେୟାର ହେବ ଏବଂ ଏଥିରେ ଏକଦମ ଗୋଟେ ଅଲଗା ମେଥଡ଼ରେ, ଅଲଗା ଗ୍ରାଫରେ, ଅଲଗା ମାନେ ଜନରର ସିନେମା ହେଉଛି। ଆପଣମାନେ ନିଶ୍ଚିତ ତାକୁ ଏନ୍ଜୟ କରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି।
ଚ୍ୟାଲେଞ୍ଜ ତ ସବୁ ଚରିତ୍ର ଭିତରେ ରହିଛି, କିନ୍ତୁ ୟାର ସବୁଠୁ ବଡ଼ ଯେଉଁଟା ଚ୍ୟାଲେଞ୍ଜ ଥିଲା ଏଇ ସିନେମା ପାଇଁ, ସେଇଟା ହେଉଛି କାହାଣୀ ଏବଂ ତାର ଚରିତ୍ର ଚିତ୍ରଣ କରିବା ଏବଂ ଦ ସ୍କ୍ରିନ୍ ପ୍ଲେ। ଏଇଟା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଥରେ ସେଇ ଜିନିଷଟା କନଫର୍ମ ହେଇଗଲା ପରେ, କ୍ୟାରେକ୍ଟର୍ସ କିଏ କ'ଣ କେମିତି ବିହେଭ୍ କରିବ, କ'ଣ କରିବ, ତା ପରଠୁ ଜଷ୍ଟ ଟୁ ମେଣ୍ଟେନ୍ that, ସେ କ୍ୟାରେକ୍ଟରକୁ ଖାଲି ଆମେ ମେଣ୍ଟେନ୍ କରିକି ଚାଲିଛୁ। ମୁଁ କହିବିନି ଯେ ହାଇ ବଜେଟ୍, ପିକ୍ଚରର ବଜେଟ୍ ସେତିକି ଦରକାର ଥିଲା ପଇସା ୟା ଦେହରେ, କାହିଁକିନା ଗୁଡ଼ାଏ ଜିନିଷ ପ୍ରୋସ୍ଥେଟିକ୍ସର କାମ ରହିଛି, ଆକ୍ସନ୍ସ ରହିଛି ୟା ଭିତରେ, ଗୀତ ଗୁଡ଼ିକ ବାହାରେ କରାହେଇଛି ୟାର। ସୋ ଅନେକ ଜିନିଷକୁ ନେଇକି ସେଟ୍ ସେଇଭଳିଆ ଦରକାର। ତେଣୁକରି ଏ ସିନେମାର ଯେଉଁ କାହାଣୀ ଥିଲା, ସେ କାହାଣୀକୁ ଜଷ୍ଟିଫାଇ କରିବାକୁ ହେଲେ ଆପଣଙ୍କୁ ସେତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ହାଇ ବଜେଟ୍ କହିବା, ଦେନ୍ କେଉଁଠି ନା କେଉଁଠି ଲାଗେ ଯେ ନାଇଁ, ପିକ୍ଚରରେ ଯେତିକି ଦରକାର ଥିଲା ତାଠୁ ବହୁତ ଅଧିକା ପଇସା ଖର୍ଚ୍ଚ ହେଇଯାଇଛି। ନା, ସେମିତି ନୁହେଁ। ମୋ ଜାଣତରେ ଯେତିକି ଅଛି, ସୋ ଯାହା ଫିଲ୍ମ ପାଇଁ ଦରକାର ଥିଲା ସେଇଟାକୁ ପ୍ରଯୋଜନା ସଂସ୍ଥା ତାକୁ ପୁରା କରିଛନ୍ତି ଏବଂ ନିର୍ଦ୍ଦେଶନାରେ ଯେଉଁମାନେ ବି ଥିଲେ ସଂସ୍ଥା ସହିତ, ଅଶୋକ ହୁଅନ୍ତୁ, ତାଙ୍କର ହୋଲ୍ ଟିମ୍, ତାକୁ ସେମାନେ ଜଷ୍ଟିଫାଇ କରିଛନ୍ତି ଯେ ଏତିକି ପଇସାକୁ ନେଇକି ଆମେ ତାଠୁ ବେଶୀ କେମିତି ଆମେ ସ୍କ୍ରିନ୍ରେ ଲୋକମାନଙ୍କୁ ଦେଖେଇ ପାରିବା। କାହାଣୀର ମୌଳିକତା କହିଲେ ଦେଖନ୍ତୁ, ପ୍ରତ୍ୟେକ କାହାଣୀ ଆମେ ଯେଉଁ ବି କାହାଣୀ କରୁ, ସମାଜରେ ହଉ ବା ପୂର୍ବରୁ ସେମିତି ଅନେକ ଚଳଚ୍ଚିତ୍ର ଥାଏ, କେଉଁଠି ନା କେଉଁଠି ଗୋଟେ ସିକ୍ୱେନ୍ସ କେଉଁଠି ଗୋଟେ ମିଶୁଥିବ, କେଉଁଠି ହେଉଥିବ। ଏଇଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି ଆଉ ସ୍ୱୀକାର ବି ସମସ୍ତେ କରିବେ। ଏଥିରେ ମୌଳିକତାକୁ କହିଲେ ଯେଉଁ କାହାଣୀକୁ ଏକୁ ନିଆ ହେଇକି କରାଯାଇଛି, ଡିରେକ୍ଟଲି ମେ ବି କେଉଁ ଜାଗାରେ ଗୋଟେ ସିକ୍ୱେନ୍ସ ମିଶୁଥିବ, ସେଟାରେ ମୁଁ କହିପାରିବିନି, ମିଶୁଥାଇପାରେ, କିନ୍ତୁ ମୋତେ ଲାଗୁନି ଯେ ସେମିତି କୌଣସି ଜାଗାରେ ଏ କାହାଣୀ ଆଗରୁ ହେଇଛି। ଏଇ ଥିମ୍କୁ ନେଇକି ହେଇଥାଇପାରେ, କିନ୍ତୁ ଆମେ ଯେଉଁ ପ୍ରକାରରେ ସେ ଚରିତ୍ରକୁ ନେଇଛୁ ବା ଯେଉଁଭଳି କରାଯାଇଛି ବା ସିନେମାକୁ ଯେଉଁଭଳି ଭାବରେ ସ୍କ୍ରିନ୍ ପ୍ଲେ କରାଯାଇଛି, ମୋତେ ତ ଲାଗୁନି, ମୋର ଜାଣତରେ ତ ସେମିତି କିଛି ହେଇନି। ଆଉ ଯଦି କେଉଁଠି ଥିବ ମୁଁ କହିପାରିବିନି ସେ ବିଷୟ। ସୋ ନ୍ୟାଚୁରାଲି ଜଣେ ଅଭିନେତା ପାଇଁ ସବୁବେଳେ ଏଇଟା ହିଁ ହେଉଛି ତାର ବିଶେଷତ୍ୱ, ମାନେ ଗୋଟେ ଅଭିନେତା ପାଇଁ ବା ଗୋଟେ ସୌଭାଗ୍ୟ କୁହାଯିବ, ବିଶେଷତ୍ୱ ନୁହେଁ। ଅଭିନେତା ତ ଅଭିନୟ କରିବାକୁ ଆସିବ, କିନ୍ତୁ ସୌଭାଗ୍ୟ ଏଇଟା ଯେ ଯେତେ ସେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ତାକୁ ମିଳିବାଟା ଆଉ ତାକୁ ସେ ଚ୍ୟାଲେଞ୍ଜ ହିସାବରେ ନେଇକି ତାକୁ ପୁରା କରିବା ଏବଂ ଦର୍ଶକଙ୍କର ସେଇ ଭଲ ପାଇବା ବା ଆପ୍ରିସିଏସନ୍ ମିଳିବା, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁକରି ମୋର ସୌଭାଗ୍ୟ ଯେ ବାପା ସୁପରମ୍ୟାନ୍ ଭଳି ଗୋଟେ ଚରିତ୍ର ପାଇଲା ପରେ ଗୁଡୁ ଗ୍ୟାଙ୍ଗଷ୍ଟରରେ ଗୋଟେ ସେମିତି ଚରିତ୍ର ମୁଁ ପାଇଛି। କିନ୍ତୁ ସେ ଚରିତ୍ରରେ ବି ଅନେକ ଦିଗକୁ ସେ ଚରିତ୍ରଟି ଯାଉଛି, ଏମିତି ନୁହେଁ ଯେ ଖାଲି ଗ୍ୟାଙ୍ଗଷ୍ଟର ଅଛି। ଆଉ ଯେତେବେଳେ ସେଇଟା ସିନେମାଟି ଆସିବ ଆପଣମାନେ ଦେଖିବେ, ଆଉ ମୋତେ ଲାଗୁଛି ମନ ଭରିକି ଦର୍ଶକମାନେ ଆପଣମାନେ ସମସ୍ତେ ତାକୁ ଉପଭୋଗ କରିବେ। ଯାହା ଭାବୁଛେ ସେଇଆ ନୁହେଁ।
ସମସ୍ତ ରିସ୍କ, ଆଜିକା ଡେଟ୍ରେ ଯେ ରିସ୍କ ନେବାଟା, ଏଇଟା ସମସ୍ତେ ପାରେ ନା। ରିସ୍କ ବହୁତ ହି ସିଲେକ୍ଟିଭ ମଣିଷମାନେ ନେଇପାରେ। ଆଉ ମୁଁ ଭାବୁଛି କି ଜଗନ୍ନାଥଙ୍କର ସେତିକି ବ୍ଲେସିଂସ୍ ପାଇଁ ଆଜି ମୁଁ ଗୋଟେ ଜଷ୍ଟ ମିଡ଼ିୟମ୍ କାମ କରିବାର, ସେ ମୋ ମୁଣ୍ଡ ଉପରେ ବସିଛନ୍ତି ଆଉ ତାଙ୍କର ଦୟାରେ ଆମେ ସମସ୍ତେ ବଞ୍ଚୁଛୁ ବାସ୍।
ତ ଆଜି ଦେଖିଲେ, ଟିଜର ଦେଖିଲେ ଗୁଡୁ ଗ୍ୟାଙ୍ଗଷ୍ଟର, କେତେ ବଢ଼ିଆ ଲାଗୁଛି, କେତେ ମାନେ ପସନ୍ଦ ଆସିବ ଦର୍ଶକମାନଙ୍କୁ?
ବହୁତ ହି ଭଲ ଲାଗିଲା and my best wishes to the entire cast and crew of Guddu Gangster.
Thank you, thank you, thank you so much. ଆମ ପାଖରେ ଅଛନ୍ତି ମଣ୍ଟୁ ଭାଇ। ମଣ୍ଟୁ ଭାଇ, ଫିଲ୍ମର ଟିଜର ଦେଖିଲେ, କେତେ ଭଲ ଲାଗୁଛି ଆପଣଙ୍କୁ, ହୃଦୟକୁ କେତେ ସ୍ପର୍ଶ କରିଛି?
କଂଗ୍ରାଚୁଲେସନ୍ କହିବି ଗୁଡୁ ଗ୍ୟାଙ୍ଗଷ୍ଟର ଟିମ୍କୁ। ଆଉ ମୁଁ ଟିଜରଟା ଦେଖିଲି, ଗୋଟେ ଡିଫରେଣ୍ଟ ଟିଜର ଲାଗିଲା। ସବୁବେଳେ ଟିଜରରେ ହିରୋ ଆସନ୍ତି, ହିରୋଇନ୍ ଆସନ୍ତି, ଗୋଟେ କାର୍ଟୁନ୍ ହେଇକି ଗୋଟେ ଟିଜରଟା ଆସିଲା, ତ ଗୋଟେ ସସ୍ପେନ୍ସ ପୁଣି ରହିଲା। ଆଉ ବହୁତ ନୂଆ ଷ୍ଟାଇଲରେ ହେଇଛି। ଆଶା କରୁଛି ଯେବେ ପରଦାକୁ ଆସିବ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ତ ଏଇ ଫିଲ୍ମରେ ପୁରା ବରିଷ୍ଠ କଳାକାରମାନେ ଅଛନ୍ତି ଏବଂ ସମସ୍ତେ ମାନେ ବହୁତ ଏଫର୍ଟ ଦେଇଛନ୍ତି, ଆକ୍ଟିଂର ପୁରା ଜଲବା ଦେଖେଇଛନ୍ତି। ତ ଆପଣଙ୍କୁ ମାନେ କେତେ ଆଶା ଲାଗୁଛି, ପୁରା ସମସ୍ତଙ୍କୁ ପୁରା ଭଲ ଲାଗିବ?
ନିଶ୍ଚିତ ଭାବରେ, ଯେହେତୁ ଅଶୋକ ପତିଙ୍କ ଫିଲ୍ମ ଆଉ ପ୍ରୀତମ ବହୁତ ଭଲ ପ୍ରଡ୍ୟୁସର, ଆଉ ମୋ ଫେଭରେଟ୍ ମୁନ୍ନା ଭାଇ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଶିବାନୀ ଅଛନ୍ତି ଆଉ ଏଲି ବି ଅଛନ୍ତି, ତ ମୁଁ ଜାଣିଛି ଗୋଟେ ବହୁତ ଭଲ ପ୍ୟାକେଜର ଫିଲ୍ମ ଆସିବ ଆଉ ନିଶ୍ଚିତ ଭାବରେ ସେ ଅଡ଼ିଏନ୍ସ ମନକୁ ଜିତିକି ଫିଲ୍ମଟି ଲୋକଙ୍କ ମନକୁ ନିଶ୍ଚିତ ଭାବରେ ଜିତିବ। Thank you.
Film Guddu Gangster, Guddu and gangster, ଦୁଇ ପ୍ରକାରର କାହାଣୀ ଅଛି। ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିବେ। ମୁଖ୍ୟତଃ ଫିଲ୍ମଟି ଗୋଟେ ବଡ଼ ଫିଲ୍ମ ହେଇଛି, 70 mm film। Cinema ହଲ୍ରେ ଯେଉଁ ଫିଲ୍ମ ଦେଖିବା ଦରକାର ସେଇଭଳି ଫିଲ୍ମ ହେଇଛି। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଡେଭଲପ୍ କଲାଣି ଆପଣମାନେ ଏଇ ଫିଲ୍ମଟି ଦେଖିଲେ ଜାଣିପାରିବେ। ଆଉ ଅଶୋକ ଭାଇନା, ସେ ତ ଯେତେବେଳେ ବି ବନେଇଛନ୍ତି ବହୁତ ବଡ଼ ବଡ଼ ଫିଲ୍ମ ବନେଇଛନ୍ତି, ବହୁତ ସବୁଯାକ ଫିଲ୍ମ ତାଙ୍କର ବମ୍ପର ହିଟ୍। ତ ଏଇଭଳି ଗୋଟେ ଡିରେକ୍ଟରଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଛି, ଏଇଟା ମୋ ପାଇଁ ଭାଗ୍ୟର କଥା। ଆଉ ଯେଉଁ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ଅଲ୍ଟିମେଟଲି କାମ କରିବା ପାଇଁ ବହୁତ ଭଲ ଲାଗିଲା। ଭଲ ୟୁନିଟ୍ ଥିଲା। ପ୍ରୀତମ ଭାଇନା ଯିଏ ପ୍ରଡ୍ୟୁସର, ନୂଆ କରିକି ଓହ୍ଲେଇଛନ୍ତି ଇଣ୍ଡଷ୍ଟ୍ରିକୁ, ବହୁତ ବହୁତ ବଢ଼ିଆ ପ୍ରଡ୍ୟୁସର, ବହୁତ ଭଲ ମଣିଷ ସେ ଜଣେ। ଅଲ୍ଟିମେଟଲି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଆସାଦ ନିଜାମ ଭାଇ ବି ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ସବୁ ଭଲ ହେଇଛି ଫିଲ୍ମଟି। ଅଲ୍ଟିମେଟଲି ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ରିସେପସନର ଭୋଜିଟିଏ ଖାଇକି ଆସିଲେ, ସେଇଭଳିଆ ଲାଗିବ, ଟେଷ୍ଟି ଭୋଜିଟିଏ।
First of all, thank you so much, ଆପଣମାନେ ଆସିଛନ୍ତି। ହ୍ୟାପି ହୋଲି ଆପଣମାନଙ୍କୁ, ଟାଇମ୍ କାଢ଼ିକି ଆସିଛନ୍ତି। ଆଣ୍ଡ ଏଇ ଫିଲ୍ମରୁ ଯେମିତି କହୁଥିଲେ କି ଲାଇକ୍ ଆଜି ଆମ ଟାଇଟଲ୍ ଲଞ୍ଚ ଥିଲା, ସେତେବେଳେ ହିଁ ଡିସ୍କସନ୍ ହେଇଥିଲା କି ଏଇଟା ମୋର କହିବାକୁ ଗଲେ 70 mm ସ୍କ୍ରିନ୍ ଯେଉଁ କଥା ହେଉଥିଲେ ଭିତରେ କି 70 mmରେ କ'ଣ ପ୍ରିପାରେସନ୍ ଚାଲେ, ମୁଁ ଆକ୍ଚୁଆଲି ଜାଣି ହିଁ ନଥିଲି, because YouTube ପ୍ଲାଟଫର୍ମରେ ଆଣ୍ଡ ଟେଲିଫିଲ୍ମରେ ଯେତିକି ଆପଣମାନେ ଭଲ ପାଇବା ଦେଇଥିଲେ, ମୁଁ ସେତିକିରେ ଲାଇକ୍ ମୁଁ ସୀମିତ ଥିଲି। 70 mmର କେମିତି କ'ଣ ଫିଲ୍ମ ବନା ହୁଏ, କେମିତି ତାକୁ କେମିତି ପ୍ରେଜେଣ୍ଟ କରାହୁଏ, ଗୋଟେ ହଲ୍କୁ ଲୋକ ପଇସା ଦେଇକି ଆସୁଛନ୍ତି ମାନେ କ'ଣ ତାଙ୍କୁ ରିପ୍ରେଜେଣ୍ଟ ହେବା ଦରକାର। ତ Ashok sir, who is the captain of our ship, Gudu ଗ୍ୟାଙ୍ଗଷ୍ଟରର director, ସିଏ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏଇସବୁରେ, because he has already proven himself. ତାଙ୍କର ହିଟ୍ ଲିଷ୍ଟ ଅଛି। ଏଇଥିରେ ମୋତେ ଡାନ୍ସର ଜଲବା ଦେଖିବାକୁ ଦେଇ ହିଁ ନାହାନ୍ତି ବେଶୀ, ତ ବେଶୀ ଫୋକସ୍ କରାହେଇଛି ଟିକେ ଆକ୍ଟିଂ ଉପରେ ହିଁ ବେଶୀ ଲାଇକ୍ ଟିକେ ଗୁରୁତ୍ୱର ଦିଆହେଇଛି କହିବାକୁ ଗଲେ, because ଏଥିରେ କ୍ୟାରେକ୍ଟର ସୁଇଚ୍ ହେଉଛି ଆଣ୍ଡ ବହୁତ ଜିନିଷ ଅଛି, ଫିଲ୍ମର ଏଲିମେଣ୍ଟସ୍ ବହୁତ ଅଛି, because ଯେହେତୁ ହଲ୍ ପାଇଁ ବନଉଛନ୍ତି ତ ସେ ଯେତିକି ହିସାବରେ ପ୍ରଡ୍ୟୁସର ଖର୍ଚ୍ଚ କରୁଛନ୍ତି, ଆମ ଉପରେ ବି ସେତିକି ରିସ୍କ ଅଛି। ଲାଇକ୍ ମୁଁ ସିଦ୍ଧାନ୍ତ ସାର୍ ଯେହେତୁ like he is a veteran and he is a legend, ତ ତାଙ୍କ ସହିତ କାମ କରିବାକୁ ଅପରଚ୍ୟୁନିଟି ମିଳୁଛି ଆଉ ମିଳି ଚାଲିବ ଆଗକୁ, ସେଇଟା ଆଶା ଅଛି। ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ମାନେ ମୁଁ ଘରେ ମୋ ନିଦ ଭାଙ୍ଗିଯାଏ, ମୁଁ ଶୋଇପାରେନି, କେମିତି କ'ଣ ଯାଇକି କାଲି ସକାଳେ ତାଙ୍କ ସହିତ, if I am sharing screen with Siddhant sir, ମୁଁ କ'ଣଟା ଏମିତି କରିବି ତ ମୁଁ ଦେଖାଯିବି, ସେଇଟା that is my preparation. ସେଇ ପ୍ରିପାରେସନ୍ରେ ଏଇ ଫିଲ୍ମଟାକୁ ନିଆହେଇଛି ଆଣ୍ଡ ଯାହା ସବଜେକ୍ଟକୁ ଡିମାଣ୍ଡ ଅଛି, Ashok sir, who is the director, ସିଏ ସେଇଟାକୁ ବହୁତ ଭଲରେ ଏକ୍ଜିକ୍ୟୁଟ୍ କରେଇଛନ୍ତି।
ଅବଜେକ୍ଟିଭ ତ ସବୁବେଳେ ଭଲ ମୁଭିଜ୍ ରହିବା ଦରକାର, ଆଉ ଭଲ ମୁଭିଜ୍ କଲେ ବଜେଟ୍ ଡେଫିନେଟଲି ଅଧିକା ଯିବ, ରାଇଟ୍? ସୋ ଲାଷ୍ଟ କିଛି ମାସରୁ ଆପଣମାନେ ଦେଖୁଥିବେ, ନୋ ଡାଉଟ୍ ଭଲ ସିନେମା ହେଇଛି, କିନ୍ତୁ ସବୁବେଳେ we can't cheat the audience ନା, ଅଡ଼ିଏନ୍ସ ମାନଙ୍କୁ ବି ଡିଫରେଣ୍ଟ ମୁଭି, ଡିଫରେଣ୍ଟ ଜନର ଦେଖିବା ଦରକାର। ଓକେ, ତ ଗୋଟେ ପ୍ରପର କମର୍ସିଆଲ ସିନେମା ଆଜିକା ଡେଟ୍ରେ କରିବାକୁ ହେଲେ we need to have good song, we need to have good choreography, we need to have good location, we need to have good artist, we need to have good action. So ବହୁତ ସାରା ଜିନିଷ ରହୁଛି। ଦେନ୍ ଏଇସବୁ ଜିନିଷ ଯେତେବେଳେ ତୁମେ ମୁଭି କରୁଛ ତ ଖର୍ଚ୍ଚ ତ ହେବ। ସୋ ଇମ୍ପୋର୍ଟାଣ୍ଟ ହେଲା ସିନେମାଟା ଲୋକଙ୍କୁ ଯେଉଁ ଦେଖିବେ, ଲୋକ ଖୁସି ହେବା ଦରକାର। So if it is happening, I am happy with that.